ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନବମୀ। ଆପଣମାନଙ୍କୁ ତ ମୁଁ ଆଗର ଭିଡ଼ିଓରେ ବି କହିଥିଲି କି ମୁଁ ଏଠି କ'ଣ ହେଉଛି ନା ଫ୍ରେଣ୍ଡସ୍, ଏବେ 9 ଦିନ ଯା ତ ମହାପ୍ରଭୁ ବସିବାକୁ ନାହିଁ, କିନ୍ତୁ ଭଗବାନଙ୍କୁ ଯେଉଁ ବି ବସେଇଛି ଘରେ ରେଗୁଲାର ଲାଇଫ୍ରେ ସେ ଜିନିଷ ତ ପୂଜାବିଧି କରୁଛି। ଗୋସାଇଁ ଶାଶୁ ତ ମରିଯାଇଛନ୍ତି, ତ ଆମର ଘରେ ପୂଜାବିଧି ହେଉନି, କିନ୍ତୁ ମୋତେ ଯେଉଁଠି ଦୁର୍ଗା ମାଆର ବସା ହେଇଛି ସେ ଜିନିଷକୁ ଆମେ ଯିବାକୁ ନାହିଁ ବୋଲି କହୁଛନ୍ତି। କିନ୍ତୁ ଘରେ ତ ପୂଜା ପାଠ କରାହେବ। ଆଉ ମୋ ଘରେ ସବୁବେଳେ ମୁଁ ଯେବେଠୁ ନବରାତ୍ରି କରିବାର ଜାଣିଲି ସେବେଠୁ ମୁଁ ଦୁର୍ଗା ମାଆକୁ ଆଣିକି ରଖିଛି, ସେ ଫଟୋ ଆଣିଛି। ତ ମୁଁ ରେଗୁଲାର ଲାଇଫ୍ରେ ଯେମିତି ମୋ ଘରେ ପୂଜାବିଧି କରୁଛି ସେମିତି ମୁଁ କରୁଛି। ଆଉ ଏବେ ତ ମୁଁ କଣ୍ଟିନ୍ୟୁ ମୁଁ ବ୍ଲଗ୍ କରିପାରୁନି, କେବେ କରୁଛି କେବେ କରିପାରୁନି। ତ ମୁଁ ମାତ୍ର ଦଶହରା ମାନେ ଯେଉଁଦିନୁ ନବରାତ୍ରି ଷ୍ଟାର୍ଟ ହେଲା ମୋ ଘରେ ପିଆଜ ରସୁଣ ଖାଇବାକୁ ନାହିଁ, ଅଫକୋର୍ସ ପିଆଜ ରସୁଣ ଆଉ ନନଭେଜ୍ ଖାଇବାକୁ ନାହିଁ, ମାତ୍ର ମୋ ଘରେ ପୂଜା ପାଠ ସବୁ ହେଉଛି। ଯେବେ ମୋତେ ସମୟ ମିଳିବ ମୁଁ ବ୍ଲଗ୍ ଆପଣମାନଙ୍କୁ ସେୟାର କରୁଛି, ନହେଲେ ଆଗର ବ୍ଲଗ୍ ଥିବ ମାନେ ଡେଲି ଲାଇଫ୍ର ଯେଉଁ ବ୍ଲଗ୍ ଥିବ ବୋଇଲେ ସେ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରି କରି ନେଉଛି। ଆଉ ଆଜି ହେଉଛି ନବମୀ, ତ ନବମୀରେ କ'ଣ କ'ଣ ପୂଜା କରିଛି, ସକାଳୁ ଉଠିକିରି ସବୁ ଘର ଝାଡ଼ୁ ପୋଛା ସବୁ କରିଦେଇଛି। ଆଉ ଜାନ ବି ଆଜି ଅଫିସ୍ ଯାଇନାହାନ୍ତି, ତାଙ୍କେ ଆଜି ଘରୁଆ କାମ କରୁଛି। ଆଉ ସକାଳର ଭଗବାନର ପୂଜା ବିଧି ସବୁ କାମ ସରିଗଲାଣି। ନବମୀ ଦିନ କ'ଣ ହେଉଛି, ଦୁର୍ଗା ମାଆକୁ ତ ସବୁବେଳେ କ'ଣ ହେଉଛି ନା ପୁରୀ ଆଉ ଟିକେ ଚଣା ଟିକେ ମୁଁ ବତୁରେଇକି ରଖିଥାଉଛି କରିକିରି ମାନେ ଭୋଗ ଲଗାଇବା ପାଇଁ। ଘରେ ନର୍ମାଲ ମୁଁ ଯେମିତି ଭୋଗ ଲଗାଉଛି ସେମିତି ଭୋଗ ଲଗାଇ। ତ ଟିକେ ଚଣା ବତୁରେଇଛି ଆଉ ଟିକେ ପୁରୀ ବନେଇବି ଆଉ ଟିକେ ସୁଜିର ହାଲୁଆ ବନେଇବି। ଯେଉଁ ନିୟମ ଅଛି ସେ ଜିନିଷ ମୁଁ କରି ସବୁବେଳେ ଏମିତି ଲାଗୁଛି ମୋ ଘରୁ ଆସିଲା ପରେ ଠିକ୍ ଅଛି ଆମେ ଟିକେ ମନ୍ଦିରକୁ ଯିବାକୁ ନାହିଁ, କିନ୍ତୁ ମୋ ଘରେ ତ ଭଗବାନ ଅଛନ୍ତି ନା ଫ୍ରେଣ୍ଡସ୍। ଅଫିସରେ କାମ କରୁଛନ୍ତି। କଳା ଚଣା ସିଟି ମାରିଦେଲି 4-5। ତ ଫ୍ରେଣ୍ଡସ୍, ପୁରୀ ବନେଇବି। ପୁରୀ ବନେଇବା ପାଇଁ ନା ଗହମ ଚୁନା ଟିକେ ନେଇଯାଉଛି ଏଠି, ଆଉ ଟିକେ ନା ଫ୍ରେଣ୍ଡସ୍ ଅଜୱାଇନ ପକାଉଛି, ମାନେ ଜୁଆଣି ପକାଇ ଦେଉଛି। ଆଉ ଏଠି ନା ଫ୍ରେଣ୍ଡସ୍ ଲୁଣ ପକାଉଛି। କଳା ଚଣା ପିଆଜର ତ କିଛି ପଡ଼ିବନି ନା ଏରେ, ଜଷ୍ଟ ଖାଲି ମରିଚ ଆଉ କଡ଼ିପତା ଫୁଟେଇକିରି ଚଣାଟାକୁ ଭାଜିଦେବି। ତ ଫ୍ରେଣ୍ଡସ୍, ତେଲ ପକେଇଛି, ଟିକେ ସୋରିଷ ଆଉ ଟିକେ ଜିରା ଆଉ କଞ୍ଚା ମରିଚ ଆଉ କଡ଼ିପତା। ଆଉ ଏଠି ନା ଫ୍ରେଣ୍ଡସ୍ କଳା ଚଣାକୁ ସିଝେଇ ରଖିଛି ଆଉ ଫୁଟେଇଦେଲି ଆଉ ଚଣା ପକେଇଦେଲି। ଆଇର କିଛି ପଡ଼ିବନି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଟିକେ ଜିରା ପାଉଡ଼ର ପଡ଼ିବ। ଜାଣିଛ ହାଏ।
ନାଇଁ।
ତ ଜାନ ଆସିଛନ୍ତି ଟିକେ ଉପରୁ ମୋତେ ହେଲ୍ପ କରିବାକୁ। ଧନିଆ ମସଲା ନଥିଲା ନା ସେ କଳା ଚଣାରେ ପକାଇବାକୁ, ତ କାଢ଼ିବାକୁ ଆସିଥିଲେ ଧନିଆ ମସଲା। ଭଗବାନଙ୍କୁ ଚଢ଼େଇଲା ଭଳିଆ ଜାନ କହିଲେ ମିଠା ଜାଦା କରିବେନି, ମୁଁ ଖାଇ ନାହିଁ, କ୍ଷୀରି କରିଥିଲି। ହେଲେ ଏବେ ଯେବେଠୁ ମୁଁ ନବମୀ ମାନେ ଦଶହରା ଚାଲିଛି କିସ ନା କିସ କରିଥାଉଛି ମା ପଟି ଭୋଗ ଲଗାଉ। ହଁ, ମୁଁ ସବୁ ବ୍ଲଗ୍ ସେୟାର କରିପାରୁନି, ତ ମୁଁ ଭାବିଲି ଆଜି ସବୁବେଳେ କରୁଛି ତ ଟିକେ ତ ମା ପଟି ଚଢ଼େଇଲା ଭଳିଆ କରିଦେବି। ତ ସୁଜି କାଢ଼ିଦେଇଛି।
ସାଥିରେ ଧୋଇକିରି ଖାଇଲେ ଭଲ।
ତ ଫ୍ରେଣ୍ଡ, ଜାନ ଖଜୁର କାଲେ ଖଜୁରରେ ଗୁଡ଼ି ଲାଗିଲା କି?
ହଁ।
ଆହୁରି ସବୁଠୁ ଜାଗା ମତେ କହିଲେ କୋଉ ଖଜୁରରେ ଗୁଡ଼ି ଲାଗୁନି, ଏ ଡବାଟା କରିଥିଲେ ଭଲ ଖଜୁର ବୋଲିକିରି, ସିଡଲେସ୍ ବୋଲିକିରି କରିଥିଲେ,
ସିଡଲେସ୍। ମତେ ନାଗୁଛି ସିଡ୍ ଏକା ତାହିଁରେ ଗାଡ଼ି ହେଇକିରି ଥିଲା।
ବାଲି ନାଗୁଛି କହୁଥିଲେ। ମୁଁ କହିଲି ଏତେ ଭଲ କମ୍ପାନୀର କିଣିକିରି ବି ବାଲି ନାଗିଲେ କିଛି ଫାଇଦା ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଆଇରେ ନା ମୁଁ ଟିକେ ଘିଅ ପକେଇ ଦେଇଛି ଆଉ ଟିକେ ହବ କିସମିସ୍ ଟିକେ ଆଉ ଟିକେ କାଜୁ। ଆକୁ ନା ଫ୍ରେଣ୍ଡସ୍ ଟିକେ ଭାଜିକିରି କାଢ଼ିଦେଇ। ଆଉ ଏଠି ନା ଫ୍ରେଣ୍ଡସ୍ ସୁଜି 2 ଚାମଚ ଆଇରା ପକେଇ ଦଉଛି। ସୁଜି ଭାଜି ହେଇଯିବ ନା ଫ୍ରେଣ୍ଡସ୍, ଆଇରେ ଟିକେ ଖାଲି କ୍ଷୀର ପକେଇକିରି ଚିନି ପକେଇ। ତ ଫ୍ରେଣ୍ଡସ୍, ଡ୍ରାଇ ଫ୍ରୁଟ୍ ଆଉ ସୁଜି ଏତିକି ପୁରା ଭାଜି ହେଇଗଲାଣି। ଆଇରେ ଟିକେ ଆଉ କ୍ଷୀର ପକେଇ। ତ ଫ୍ରେଣ୍ଡସ୍, ଇଏ ଆମର କଳା ଚଣା ହେଇଗଲା, ଟିକେ ସିଝିଗଲା ମସଲା। ଆଇରେ ଧନିଆ ପତ୍ର ଟିକେ ପକେଇଦେଇ ହେଇଯିବ।
ଏଠି ଫ୍ରେଣ୍ଡ ସୁଜିର ହାଲୁଆ ଆଉ ଏଠି କଳା ଚଣା ଭଜା କରିଦେଲି। ଆଉ ଏବେ ପୁରୀ ଦଳି କରି ରଖିଥିଲି, ତ ଏବେ ପୁରୀ ବେଲି ଦେଉଛି। ପୁରୀ ଛାଣିଲା ପରେ ଭଗବାନ ଠାରେ ପୂଜା ଲଗେଇଦେବି। ତ ଫ୍ରେଣ୍ଡସ୍, ଆମର ଟିକେ ପୁରୀ ଆଉ ହାଲୁଆ ଆଉ ଇଏ ଆମର ହେଉଛି ଚଣା। ବହୁତ ଧୂଆଁ ହେଉଛି, ପୁରୀ ତଳୁଥିଲି ନା, ବହୁତ ଜ୍ୟାଦା ଧୂଆଁ ହେଉଛି। ତ ଫ୍ରେଣ୍ଡସ୍, ପୂଜା ସରିଗଲା, ଜାନକୁ ଖାଇବାକୁ ଦେଇଦେଉଛି ଆଉ ଭୋଗ ଲଗେଇଦେଲି। ତ ଏଠି ବସ୍ ବସ ବସ ବସ,
ତମେ
ମୁଁ ଖାଇନା, ତମେ ବସୁନ। ତ ଜାନ କହିଲେ ମୋତେ ଖାଇବାକୁ, ମୁଁ କହିଲି ମୋତେ ଏବେ ଶୋଷ କରୁଛି, ପାଣି ଗ୍ଲାସଟେ ପିଇବି, ତାପରେ ଦେଖିବି କେମିତି ଲାଗୁଛି। ଜାନ,
ବହୁତ ମସ୍ତ ଅଛି।
ଭଲ ଲାଗୁଛି? ଫ୍ରେଣ୍ଡସ୍, ମୋତେ ଜାନ ନା ଆପଣମାନେ ଏଠି କହିବେ ସୁଜିର ଶିରା କମ୍ କରିଛି ବୋଲି, କାହିଁକିନା ମୁଁ ଏବେ 9 ଦିନ ହେଲା ମୁଁ ବ୍ଲଗ୍ କରୁନି ସିନା, ନହେଲେ ସବୁବେଳେ ଆମ ଘରେ ପୂଜା ପାଇଁ ହେଲେ ଟିକେ ଟିକେ କ୍ଷୀରି ହେଉଛି ଆଗା ନା ବାବୁ। ତ ଜାନ କହିଲେ ଯେତିକି ପୂଜା କରିବ ସେତିକି କର, ଟିକେ ଟିକେ 2000 ଖାଇଲା ବେଳେ। ଜାନକୁ ଏତିକି ଯାହା ଦେଇଛି, ଆହୁରି ଏତିକି ଅଛି ଶିରା। ତାଟେଇବ ପୁରା ତାଟେଇ, ପିତ୍ତଳ ତାଟେଇଲେ ତାଟେଇ କରିଥିଲେ। ମୋତେ କହିଥିଲେ ବି ଜାନ ଟିକେ ଶିରା କରିବ, ଟିକେ କରିଛି। ସୁଗାର କମ୍ ହେଇଯାଇଛି କି? ବରାବର ଅଛି,
ଅଛି।
ଭଲ ଲାଗୁଛି।
ଦୁର୍ଗା ମା ବସିଥିଲେ ଆହୁରି ଜାଦା ହେତା ନା।
ହଁ, ସେଟା ଜାନ କେବେ ମନା କରୁନି। ଜାନ ମୋତେ କହୁଛେ ଦୁର୍ଗା ମା ଆହୁରି ବସିଥିଲେ, ଏବେ ଘଟ ସ୍ଥାପନା କରିବ ବୋଇଲେ ଆହୁରି ବହୁତ ଜାଦାଟା, ମାନେ ବହୁତ ଜିନିଷ କରିବାକୁ ପଡ଼ୁଛି। ଆଉ ଜାନ ସବୁବେଳେ ଦୁର୍ଗା ନବରାତ୍ରି ଆସିଗଲେ ତାଙ୍କ ମନରେ ବହୁତ ଖୁସି ଥାଉଛି, ଆଉ ତାଙ୍କୁ କରିବାକୁ ମୋତେ ହଁ କରୁଛନ୍ତି, କିନ୍ତୁ କରିବାକୁ ନାହିଁ ନା ଫ୍ରେଣ୍ଡସ୍। ତ ଜାନ କହିଲେ ନ କରି କରିବାନି ସିନା, ମୋତେ ତାଙ୍କ ନିଜେ ମୋତେ କହିଥିଲେ କି ପିଆଜ ରସୁଣ ଖାଇବାନି ଏତିକି ଦିନ, କି ଘରୁ ଆଇଁଷ ଆଣିବାକୁ ନାହିଁ, ଯେମିତି ପୂଜା କରୁଥିଲ ସେମିତି ଘରେ ରହିକିରି ଯାହା କରିବା କଥା କର। ଜଷ୍ଟ ଖାଲି ଏତିକି ନବରାତ୍ରି ଗଲେ ଫ୍ରୁଟ୍ ଏରା ଖାଇକିରି ରହୁଥିଲି, ଏବେ ଫ୍ରୁଟ୍ ଏରା ଖାଉନି, ବିନା ପିଆଜ ରସୁଣରେ ଘରେ ଯାହା ହେଉଛି ସେ ଜିନିଷ ଭଗବାନ ବି ଭୋଗ ଲଗାଉଛି ଆଉ ସେ ଜିନିଷ ଯାହା ଖାଉଛୁ। ଦେଖିବା, ମୁଁ ଚାହୁଁଛି ଆର ବର୍ଷକୁ ଭଗବାନ କରନ୍ତୁ ସମସ୍ତେ ଭଲ ଥାଆନ୍ତୁ, ଆଉ ଦୁର୍ଗା ମା ଗଣପତି ବି ବସେଇ ବୋଲୁଛନ୍ତି, ବସେଇ ପାରୁନାହାନ୍ତି। ଦେଖିବା କ'ଣ କରିବି ବୋଇଲେ ତ କରିପାରୁନି ଫ୍ରେଣ୍ଡସ୍, ତାଙ୍କ ହାତରେ କଥା ସବୁ। ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ କଲୁ ପୂଜା କରିସାରିଲା ପରେ। ଏ ଦେଖି ମୋର ସବୁବେଳେ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, କେତେବେଳୁ ଆମେ ବସିଲୁଣୁ ଦିନ ଯାକ। ଜାନ ଏଠି ଲାପଟପ୍ କାଢ଼ିକି ଏଠି ଖଟ ଉପରେ ବସିଲେ, ମୁଁ ସେଠି ଜାନ ନା ମୋ ପାଇଁ ପାଣି ଗ୍ଲାସ୍। ଜାନ କହିଲେ ତମେ ଖାଇଲା ପରେ ନା କାମ କରିବା ଚକ୍କରରେ ଆଉ ତମେ ପାଣି ପିଉନ। ପାଣି ଗ୍ଲାସ୍ଟା ଆଣି ରଖିଥିଲେ, ମୁଁ ଯେତେବେଳେ ଯେବେ ବି ହେଲେ ପାଣି ଗ୍ଲାସ୍ଟାକୁ ଧରିବାକୁ ଯାଉଛି, ଏଇଟାକୁ ମୁଁ ସେଇ 3 ଥର ହେଲାଣି ପାଣି ପଡ଼ିଗଲା ଯେ ପୁରା ଜାନର ଲାପଟପ୍, ହେଡ଼ଫୋନ୍, ମୋର ଲାପଟପ୍ ସବୁ ପୁରା ପାଣିରେ ଖରାପ। ଏମିତି ଥାଉଛି କେବେ କେବେ। ମୁଁ ଏଠି ଜାନ ନା ତାଙ୍କର ପାଣି ପିଇଲେ ହେଲେ ମୋ ପାଇଁ ପାଣି ଆଣିଦେଇଥାଉଛନ୍ତି, ସେଥିପାଇଁ ଏମିତି ହେଇଗଲା। ମୁଁ କହିଥିଲି ମୋ ପାଇଁ ଆଣୁନ ବୋଇଲେ ତାଙ୍କ ଛିଇଁ। ଏଇଟା ଛିଇଁବ କି?
ଅଛି।
ଛିଞ୍ଚ
ଏଇଟା ପୁରା କଟନଟା ବାବୁ, ଏଇଟା ଚେଞ୍ଜ ଅଛି।
ଏଇଟାରେ ହଉନି ଆହୁରି।
ସେଇଟାରେ କିଛି ଚିହ୍ନ ନାହିଁ, ସେଇଟା ଗିଲା ହେଲା ଅଛି, ଚିହ୍ନ ନାହିଁ ସେଟା।
ଆଉ ସେଇଟାରେ ପକେଇ ଦିଅ, ସେଇଟା ପକ।
ହଁ, ଏଇଟା ପକଉଛି, ଏଇଟା ଚିହ୍ନ ବାହାରୁଛି କଥା।
ଲାପଟପ୍ ପେଲା ଲାପଟପଟା ପୋଛ ବାବୁ।
ନାଇଁ ନାଇଁ, ସେଟା କନି ଚାର୍ଜିଂ ଲାପଟପ୍।
ରାତି 12ଟାରେ ଆଣିକି ଜୁସ୍ ପିଲଉଛେ, ଜୁସ୍ ନାହିଁ, ସୋଡ଼ା।
ତାହେଲେ ସିଟି ବଜାଉଛି।
12ଟା ହେବାକୁ ଆସିଲାଣି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଲଞ୍ଚ ପରେ ଆଉ ମୁଁ ବ୍ଲଗ୍ କରିନଥିଲି, କାହିଁକିନା ଜାନଙ୍କ ଲାପଟପ୍ ଉପରେ ମୁଁ ପାଣି ପକାଇ ଦେଇଥିଲି। ତ ସେଟା ଆମେ ଶୁଖାଶୁଖି ପୁରା କଲୁ। ତାପରେ ବହୁତ ଟାଇମ୍ ଲାଗିଲା। ତାପରେ ଅଫିସର 3 ବଜେ କାମ ଷ୍ଟାର୍ଟ କଲୁ ଆଉ ଲେଟ୍ ହେଇଗଲା। ତାପରେ ଆମେ ବାହାରେ ଟିକେ ପଳେଇଥିଲୁ ଦଶହରା ପାଇଁ ବୋଲି ଫୁଲ ହେରିକା ଆଣିବାକୁ। ଜାନ୍ ଆଣିକିରି ସୋଡ଼ା ଆଣିକିରି ଟିକେ ଦେଲେ ପିଇବାକୁ। ଆଉ 2 ବଜେ ବସିକିରି ରାତିରେ ଏଠି ବାଲକୋନିରେ ବସି ଏନ୍ଜୟ କରୁଛୁ। ତ ବାସ୍, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and love you, I love you. Please subscribe କରନ୍ତୁ।